ଆଜ୍ଞା ମାନେ ଜୁହାର, ମୁଇଁ ରମେଶ କହୁଛେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହାନନ୍ଦ ବାବୁ ରମେଶକୁ ସ୍ୱାଗତ କରୁଛେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କର୍ମା। ଆଜ୍ଞା ମାନେ ଜାଣିପାରିଥିବେ ଯେ ପିଏମ୍ କିଷାନ ଯୋଜନାରେ ଦିନକେ ଦିନ ବହୁତ ଅପଡ଼େଟ୍ ହେଉଛେ ଆଉ ସେଟା ବି ବହୁତ କିଛି ଚେଞ୍ଜ ହେଇଗଲାନ। ଆଉ ଯେନ୍ଟାକି ଆମର୍ eKYC ଇଟା ଗୋଟେ ବଡ଼ ମନିଟରୀ ରଖାଯାଇଛେ ଆଉ ସେଟା ବହୁତ ଚାଷୀ ଭାଇମାନେ କରିସାରିଲେନ ଆଉ ବହୁତ ଚାଷୀ ଭାଇମାନେ ବାକି ରହିଯାଇଛନ୍, ଯେନ୍ଟାକି ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ଥିଲା, କିନ୍ତୁ ସରକାର ସେଟା ପୁଣି ଥରେ ସେ ମେ 31 ତାରିଖ ପର୍ଯ୍ୟନ୍ତ ବଢ଼େଇଛନ୍ ତାର୍ ଡେଟ୍କେ। ଆଉ ସେ ଭିତରେ ଯଦି କରବେ ଆପଣମାନେ eKYC, ତାହେଲେ 11 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ ପାଇପାରବେ। ଆଉ ଯେନ୍ ଚାଷୀ ଭାଇମାନେ ବି ନେଇକରି ତାହେଲେ ସେମାନେ ପଇସା ନେଇ ପାଇପାରନ୍। ଇ ଜିନିଷ୍କେ ଧ୍ୟାନ ରଖୁନ୍ ଆଉ ଆପଣ ବହୁତ ଜଲ୍ଦି eKYCଟାକେ କମ୍ପ୍ଲିଟ୍ କରିନଉନ୍, ନାଇଁ ହେଲେ ଆପଣ 11 ନମ୍ବର ଇନଷ୍ଟଲମେଣ୍ଟ ଆଉ କେନ୍ସି ପିଏମ୍ କିଷାନର ସୁବିଧା ବି ନେଇ ପାଇପାରନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।